ଚାଷୀଙ୍କୁ ମିଳିବ ସହାୟତା। କ୍ଷୟକ୍ଷତି ଆକଳନ ନେଇ ଗ୍ରାଉଣ୍ଡରେ ଆରମ୍ଭ ହୋଇଛି ସର୍ଭେ। 12 ଦିନ ଭିତରେ ରିପୋର୍ଟ ଦେବା ପାଇଁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ପରେ ସକ୍ରିୟ ହୋଇଛି ଜିଲ୍ଲା ପ୍ରଶାସନ। ଅଦିନିଆ ବର୍ଷାରେ ନଷ୍ଟ ହେବା ପାଇଁ ବସିଛି ଏକର ଏକର ଧାନ ଫସଲ। ପାଣି ପଡ଼ି ପଚିଯିବା ପାଇଁ ବସିଲାଣି ଅମଳକ୍ଷମ ଧାନ। ସୁନ୍ଦରଗଡ଼ ଜିଲ୍ଲାରେ 50 ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି, ଆଉ ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ଦିଆଯିବ କ୍ଷତିପୂରଣ।
ଅମଳ ବେଳେ ଦାଉ ସାଧିଲା ଅଦିନିଆ ବର୍ଷା। କିଆରୀରେ ପଚିବାକୁ ବସିଲାଣି ପାଚିଲା ଧାନ। ପାଣିରୁ ଛାଣି ଶୁଖାଇବାକୁ ଚେଷ୍ଟା କଲେ ଏଣେ ଖରା ନାହିଁ। 3 ଦିନ ଆକାଶରେ ସୂର୍ଯ୍ୟ ଦେଖାଦେଉନି। କୋହଲା ପାଗରେ ପାଣି ଶୁଖିବେ କେଉଁଠୁ? ଉଜୁଡ଼ା କ୍ଷେତକୁ ଦେଖି ଉଡ଼ିଯାଉଛି ଚାଷୀର ହଂସା। ଏ ଚିତ୍ର ହେଉଛି ସୁନ୍ଦରଗଡ଼ ଜିଲ୍ଲାର। ବାତ୍ୟା ମିଗଜମ୍ ପ୍ରଭାବରେ ହୋଇଥିବା ବର୍ଷାରେ ଜିଲ୍ଲାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ପ୍ରାୟ 50,000 ହେକ୍ଟର ଜମିରେ ଧାନ ଉଜୁଡ଼ି ଯିବାର ଆଶଙ୍କା ଦେଖାଦେଇଛି। ଚଳିତ ବର୍ଷ ଜିଲ୍ଲାରେ 2 ଲକ୍ଷ ହେକ୍ଟର ଜମିରେ ଧାନ ଫସଲ କରାଯାଇଥିଲା। ସେଥିମଧ୍ୟରୁ ଢିପ, ମାଳ, ବେରଣା ଜମିର ଫସଲ କଟା ସରିଛି। କେବଳ 70,000 ହେକ୍ଟର ବାହାଲ ଜମିରୁ ଧାନ କଟା ଚାଲିଥିଲା।
ଏଖେନ୍ ଦାବାର ଟାଇମ୍କେ, ଅମଲ କରବାର ଟାଇମ୍କେ ଖେତ୍ ମାନକେ ବର୍ଷା ହେଇଯିବାର ଦ୍ୱାରା ଆମେ ଦେଇ ବି ନି ପାରବାର୍, ଆଉ ଯେନ୍ଟା ଦେଇଛୁଁ ବି ଆନି ନି ପାରବାର୍। ଖେତ୍ ମାନକେ ଆମେ ଯେନ୍ ଅଛୁଁ, ଆଣ୍ଠୁଏ ପାଏନ୍ ଅଛି, ଏଖେନ୍ ବି ପାଏନ୍ଟା ଏଖେନ୍ ଆଉ ନି ଅଟେ।
ଧାନ ଗଲା ସବୁ ପାଏନ୍ରେ ବିଲକୁଲ ପଚିଗଲା। ଆଉ ଧାନର ଏଖେନ୍ ଆମେ ଗରିବ ଲୋକ, ଏଖେନ୍ ଆଉ ଦେଇ ନି ପାରବାର୍। ଧାନ ସବୁ ପଚିଗଲା ପାଏନ୍ ବର୍ଷା ଟିକେ। କେନ୍ତା କରି ହେବା ଦେଖୁନ୍ ଭିଜିଗଲା ଆଜ୍ଞା ସବୁ।
ତ ଦେଖ।
ପାଏନ୍ ତ ଉହ୍ଲେଇ ନେଇଗଲା, ଏତ୍କି ବର୍ଷା ହେଇଛେ ଯେ।
ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି, 12 ତାରିଖ ସୁଦ୍ଧା କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସେହି ଅନୁଯାୟୀ ତହସିଲଦାର ଓ ବ୍ଲକ ସ୍ତରୀୟ କୃଷି ଅଧିକାରୀମାନଙ୍କୁ ଚିଠି କରାଯାଇଛି। କେତେ ଫସଲ ନଷ୍ଟ ହୋଇଛି ରିପୋର୍ଟ ଆସିବା ପରେ ଜଣାପଡ଼ିବ। କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ନିୟମ ଅନୁସାରେ ସହାୟତା ପ୍ରଦାନ କରାଯିବ।
ଆମେ ଆମର ଏସ୍ଆର୍ସିଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ତହସିଲଦାର ଏବଂ ଆମର ଯେଉଁ ବ୍ଲକ ଏଗ୍ରିକଲଚର ଅଫିସର ଯେଉଁମାନେ ପ୍ରତି ବ୍ଲକରେ ଅଛନ୍ତି, ସେମାନଙ୍କୁ ଆମେ ଚିଠି କରିସାରିଛୁ। ସେମାନେ ଯାଇ ପ୍ଲଟ୍ ପ୍ଲଟ୍ ବୁଲି ତାର ଆକଳନ କରି କେତେ କ୍ଷତିକାର ହେଇଛି ସେ ଜିନିଷ ରିପୋର୍ଟଟି ଦେବେ।
କେବଳ ଧାନ ଫସଲ ନୁହେଁ, ଜିଲ୍ଲାରେ ପନିପରିବା ଫସଲ ମଧ୍ୟ ଉଜୁଡ଼ି ଯାଇଛି। ଏସବୁର ଆକଳନ କରି ତୁରନ୍ତ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି ଚାଷୀକୂଳ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।